ଅସହାୟଙ୍କର ସାଥୀ ନାଲକୋ ସ୍ୱାଭିମାନ ପରିବାର। ସାରା ବିଶ୍ୱ କରୋନା ମହାମାରୀ ମୁକାବିଲାରେ ଲଢ଼େଇ କରୁଛି। ରାଜ୍ୟ ସରକାରଙ୍କ ତରଫରୁ ସଟଡାଉନ ଓ ଲକଡାଉନ ଚାଲୁଥିବା ବେଳେ ଗରିବ, ଭିକାରୀ, ରିକ୍ସାବାଲା, ଅନ୍ୟ ରାଜ୍ୟରୁ ଆସିଥିବା ଯାଯାବରଙ୍କ ଦୁଃଖ କହିଲେ ନ ସରେ। ଦିନେ ଖାଇଲେ ଦିନେ ଉପାସ। କିନ୍ତୁ ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର ସ୍ୱାଭିମାନ ସେବା ସଂଗଠନ ପକ୍ଷରୁ ଅନୁଗୁଳ ଜିଲ୍ଲାର ଷ୍ଟାଡିୟମ, ମନ୍ଦିର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ନାଲକୋ, ବଳରାମ ପ୍ରସାଦ ଓ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଖାଦ୍ୟ ଦେବା ପୂର୍ବରୁ ସେମାନଙ୍କୁ ସାନିଟାଇଜର କରାଯିବା ସହ ଲୋକଙ୍କୁ ଦୂରତା ରକ୍ଷା କରି ପ୍ରାୟ 100 ଜଣ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ମଦନ ସାହୁ, ପ୍ରତାପ ବେହେରା, ରଞ୍ଜିତ ବେହେରା, ଗୋପବନ୍ଧୁ ନାୟକ, ଲିଟୁ ଜେନା, ଚୁମକି ମହାକୁଡ଼ ଓ ଲିପି ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।